Hello my dear student and welcome to our YT channel SSP Education. ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ଡିସ୍କସନ୍ କରିବା ନା ସାଧାରଣ ଦୁର୍ଘଟଣା, ଚତୁର୍ଥ ଶ୍ରେଣୀ ପିଲାମାନେ, ଚତୁର୍ଥ ଶ୍ରେଣୀର ଯେଉଁ ପରିବେଶ ବିଜ୍ଞାନ। ଓକେ, ପରିବେଶ ବିଜ୍ଞାନ ଥମ୍ବନେଲ୍ ଦେଖି ତୁମମାନେ ଜାଣିସାରିଥିବ, ତଥାପି କହିଦେଉଛି। ପରିବେଶ ବିଜ୍ଞାନ ତାର ଯେଉଁ ତୁମମାନଙ୍କର ଅଛି କ'ଣ ନା ସାଧାରଣ ଦୁର୍ଘଟଣା। ଓକେ, ସାଧାରଣ ଦୁର୍ଘଟଣା, ସେଇ ବିଷୟରେ ଆମେ ଆଜି ତାର ସବୁଯାକ ଅଭ୍ୟାସ ପ୍ରଶ୍ନ ଉତ୍ତର, କ'ଣ ନା ଅଭ୍ୟାସ ପ୍ରଶ୍ନ ଉତ୍ତର ସବୁଯାକ ଡିସ୍କସନ୍ କରିବା। ଓକେ, ତା ପୂର୍ବରୁ ପିଲାମାନେ କହି ରଖିବେ, ଆମ ଚ୍ୟାନେଲ୍ ଯେଉଁମାନେ ନୂଆ କରି ଆସିଛ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅ ସବୁବେଳେ ଏଇ ସବୁ ଶ୍ରେଣୀର ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ କତିକି ସେୟାର କରିଦେବ ଯଦି। ଓକେ, ତ ଚାଲ ଆଉ ଡେରି ନକରି ଡିସ୍କସନ୍ କରିବା। ଓକେ, ତ ଦେଖ, ତୁମାନେ ପ୍ରଥମେ 1 ନମ୍ବର ଦେଇଛି କ'ଣ ନା କେଉଁ ଜାଗାରେ କି କି ଦୁର୍ଘଟଣା ଘଟିପାରେ, ସେଇ ଦୁର୍ଘଟଣାକୁ ଏଡ଼ାଇବା ପାଇଁ କେଉଁ ପ୍ରକାର ସାବଧାନତା ଅବଲମ୍ବନ କରିପାରିବା, ତାହା ନିମ୍ନରେ ଲେଖ। ଓକେ, ତ ସ୍ଥାନ ଦେଇଛି ତୁମର ରୋଷେଇ ଘର। କ'ଣ କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ, କି କି ସାବଧାନତା ଅବଲମ୍ବନ କରାଯିବ? ତ ରୋଷେଇ ଘରେ ସାଧାରଣତଃ ତୁମର କ'ଣ ହୁଏ? ରୋଷେଇ ଘରେ ପରିବା, ମାଛ ଆଦି କାଟିବା ସମୟରେ ହାତ କଟି ଯାଇପାରେ, କାରଣ ରୋଷେଇ ଘରେ କଟାକଟି ହେବ ନା। ଶାଢ଼ୀରେ ନିଆଁ ବି ମଧ୍ୟ ଲାଗିଯାଇପାରେ। ଆଉ କ'ଣ? ଗରମ ପେଜ, ଗରମ ତେଲ କିମ୍ବା ଗରମ ପାଣି ପଡ଼ି ପଡ଼ି କ'ଣ ହେବ ନା ଦେହ ହାତ ମଧ୍ୟ ଫୁଟୁକା ହୋଇଯାଇପାରେ। ଓକେ, କି କି ସାବଧାନତା ଆମେ ଅବଲମ୍ବନ କରିପାରିବା ଏଥିପାଇଁ? ପରିବା କିମ୍ବା ମାଛ କାଟିଲା ବେଳେ କାହା ସହିତ କଥା ହେବା ନାହିଁ କି ଅନ୍ୟମନସ୍କ ହେବା ନାହିଁ। ଓକେ, ଚୁଲିରେ ରୋଷେଇ କରିବା ବେଳେ ଶାଢ଼ୀର କୌଣସି ଅଂଶ ଚୁଲି ଛୁଆ ନଥିବା ଦରକାର, ଚୁଲି ଛୁଁ ନଥିବା ଦରକାର। ଚୁଲିରୁ ହାଣ୍ଡି କିମ୍ବା କଡ଼େଇ ଓହ୍ଲାଇଲା ବେଳେ ନିଜ ଶାଢ଼ୀ କାନି ବ୍ୟବହାର ନ କରି ଅନ୍ୟ କପଡ଼ା, ଚିମୁଟା ବ୍ୟବହାର କରିବା। ଦେହ ହାତ ପୋଡ଼ିଗଲେ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା କରିବା। ଓକେ, ବୁଝିପାରିଲ ତ? ତାପରେ ନେକ୍ସଟ ଦେଖ, ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ, ଓକେ, ବିଦ୍ୟୁତ ଆଘାତ ଲାଗିପାରେ। ଗୋଡ଼ରେ ରବର ଚପଲ ପିନ୍ଧି, ହାତରେ ରବର ଦସ୍ତାନ ପିନ୍ଧି, ମାନେ ଗ୍ଲୋଭ୍ସ, ସାବଧାନ ସହକାରେ ବିଦ୍ୟୁତ ସରଞ୍ଜାମ ସଜାଡ଼ିବା ବା ବ୍ୟବହାର କରିବା। ମେନ୍ ସୁଇଚ୍ ବନ୍ଦ କରି କାମ କରିବା। ତୁମ ଘରେ ଯେଉଁଟା ମେନ୍ ସୁଇଚ୍ ଥାଏ, ସେଟା ବନ୍ଦ କଲେ ତୁମର ସବୁଆଡ଼ୁ କରେଣ୍ଟ ବିଚ୍ଛିନ୍ନ ହୋଇଯାଏ। ଓକେ, ତ ତାପରେ ଛାତରେ ଗୁଡ଼ି ଉଡ଼ାଇବା ସମୟରେ ଛାତରୁ ତଳକୁ ଖସି ପଡ଼ି ଗୋଡ଼ ହାତ ଭାଙ୍ଗି ଯାଇପାରେ ଏବଂ ମୁଣ୍ଡ ଫାଟି ଯାଇପାରେ। ଖୋଲା ଛାତରେ ବା ଛାତ ଧାର ପାଖରେ ଛିଡ଼ା ହୋଇ ଗୁଡ଼ି ଉଡ଼ାଇବା ନାହିଁ। ଓକେ, ରାସ୍ତା ପାର ହେବା ସମୟରେ କ'ଣ ହେବ ନା ଯାନବାହନ ସହିତ ଧକ୍କା ଲାଗି ଦୁର୍ଘଟଣା ହୋଇପାରେ। ରାସ୍ତା ପାରି ହେବା ସମୟରେ ରାସ୍ତାର ଉଭୟ ପଟକୁ ଭଲ ଭାବରେ ଦେଖି କୌଣସି ଯାନବାହନ ଆସୁନଥିଲେ ସତର୍କତାର ସହିତ ରାସ୍ତା ପାରି ହେବା। ମୋର ଆଶା ବିଶ୍ୱାସ 1 ନମ୍ବର ବୁଝିପାରିଥିବ। ତ ଆଉ ଗୋଟେ ରହିଲା 1 ନମ୍ବରର, ବାଣ ଫୁଟାଇବା ସମୟରେ ପୋଷାକ ପତ୍ରରେ ନିଆଁ ଲାଗିଯାଇପାରେ, ଦେହ ହାତ ପୋଡ଼ି ଯାଇପାରେ, ଆଖି ମଧ୍ୟ ନଷ୍ଟ ହୋଇଯାଇପାରେ। କି କି ସାବଧାନତା ଅବଲମ୍ବନ କରିବା? ବାଣ ଫୁଟାଇବା ସମୟରେ ସୂତା ପୋଷାକ ପିନ୍ଧିବା, ଦୂରରେ ବାଣ ରଖି କାଠି ସାହାଯ୍ୟରେ ନିଆଁ ଲଗାଇବା, ବିପଦଜନକ ବାଣ ଫୁଟାଇବା ନାହିଁ। ଓକେ, ବୁଝିହେଲା ତ? ତ ତାପରେ 2 ନମ୍ବର ଦେଖିବା। ଦେଇଛି କ'ଣ? ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ସବୁଜ ବତି ଜଳିଲେ ରାସ୍ତା ପାର ହେବା ଠିକ୍। ତତଲା ଜିନିଷକୁ ଖାଲି ହାତରେ ଉଠାଇବା ଭୁଲ। ରାସ୍ତାରେ ସାଇକେଲରେ ଯିବାବେଳେ ଦଳ ବାନ୍ଧି ଯିବା ଭୁଲ। ଶିଉଳି ଲାଗିଥିବା ବା ତେଲ ପଡ଼ିଥିବା ଚଟାଣ ଉପରେ ଯିବା ଆସିବା କରିବା ଭୁଲ। ଖେଳର ନିୟମ ନ ମାନି ଚଳିବା ଭୁଲ। ଓଦା ହାତରେ ବିଦ୍ୟୁତ ସରଞ୍ଜାମ ସୁଇଚ୍ ନ ଟିପିବା ଠିକ୍, କାରଣ ଟିପିଲେ କରେଣ୍ଟ ଲାଗିବ। ଓକେ, ବୁଝିହେଲା? ତାପରେ 3 ନମ୍ବର ଦେଖ, ଦେଇଛି କ'ଣ? ଆମେ ସାବଧାନ ହେଲେ କ'ଣ ହେବ ଲେଖ। ଆମେ ଅସାବଧାନ ହେଲେ କ'ଣ ହେବ ଲେଖ। ଅସାବଧାନ ହେଲେ ମନେକର ହିଟରରେ ରୋଷେଇ କଲାବେଳେ ବିଦ୍ୟୁତ ଆଘାତ ଲାଗିପାରେ। ଓକେ, ଏଠି ଏଟା ଲେଖା ହେବ, ଅସାବଧାନତା ହେଲେ ଏଠି କ'ଣ ହେବ। ଓକେ, ତାପରେ ରାସ୍ତାରେ ଚାଲି ଚାଲି ଗଲାବେଳେ କ'ଣ ହେବ? ଯାନବାହନ ସହିତ ଧକ୍କା ଲାଗିପାରେ। ଓକେ, ତ ତାପରେ କଇଁଚିରେ କାଗଜ ଫୁଲ କାଟିଲା ବେଳେ କ'ଣ ହେବ? ହାତ କଟି ଯାଇପାରେ, ଫୁଲ ଠିକ୍ ଭାବରେ କଟାଯାଇ ପାରିବ ନାହିଁ। ଛୁଞ୍ଚି ସୂତାରେ ସିଲେଇ କଲାବେଳେ ହାତ ଛୁଞ୍ଚିରେ ଫୁଟି ଯାଇପାରେ। ତାପରେ ବ୍ଲେଡ୍ ପେନସିଲ୍ କାଟିବା ବେଳେ ହାତ କଟି ଯାଇପାରେ। ଓକେ, ତ ତାପରେ ଦେଖିବା। ତ ତାପରେ କ'ଣ ଦେଇଛି ନା ବସ୍ରେ ମୁଣ୍ଡ ବାହାରକୁ ରଖିଲେ କ'ଣ ହେବ? ପାଖ ଦେଇ ଯାଉଥିବା ଗାଡ଼ିରେ ଘଷି ହୋଇ ହାତ ମୁଣ୍ଡ ପୁରା ଛିଡ଼ି ଯାଇପାରେ। ଓକେ, ତ ତାପରେ ବାଣ ଫୁଟାଇବା ବେଳେ ଲୁଗାପଟାରେ ନିଆଁ ଲାଗିଯାଇପାରେ, ଦେହ ହାତ ପୋଡ଼ି ଯାଇପାରେ, ଆଖି ମଧ୍ୟ ନଷ୍ଟ ହୋଇପାରେ। ପନିକିରେ କାଟିଲା ବେଳେ କ'ଣ ହେଲା ନା କଟି ଯାଇପାରେ ହାତ। ଓକେ, ତ ଏଇଟା ବୁଝିହେଲା? ତ ତୁମମାନଙ୍କର ଟୋଟାଲ ଉପରେ କେତୋଟି ନା 3 ନମ୍ବର ପର୍ଯ୍ୟନ୍ତ, 1 ନମ୍ବର, 2 ନମ୍ବର ଆଉ 3 ନମ୍ବର, ତିନୋଟି ପ୍ରଶ୍ନ ଥିଲା। ଆମେ ତାକୁ ସବୁ ଯାକ ଡିସ୍କସନ୍ କରିଦେଲେ। ମୋର ଆଶା ବିଶ୍ୱାସ ସମସ୍ତେ ବୁଝିପାରିଥିବ। ବୁଝିଗଲ କି ନାହିଁ ମୋତେ କମେଣ୍ଟ କରିବ। ଓକେ, ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଉ କେଉଁ ବିଷୟ ଆଣିବା କମେଣ୍ଟ କରିବ। ଧନ୍ୟବାଦ।